Hello, Jay Jagannath. Welcome to my channel. ଆଜି ମୁଁ ଲଞ୍ଚରେ କ'ଣ କ'ଣ ବନେଇଲି ତା'ର ଭିଡ଼ିଓ ବନେଇଛି। ପ୍ରଥମେ ମୁଁ ଆଗେ ଭାତ ବସାଇ ଦେଉଛି, ତାପରେ କ'ଣ ତରକାରୀ ବନେଇବା ଯିବା। ଆଳୁକୁ ମୁଁ ଟିକେ ଗୋଲ ଗୋଲ କରିକି କାଟିକି ନେଇଯାଇଛି, କଦଳୀକୁ ବି ଗୋଲ ଗୋଲ କରି କାଟିକି ନେଇଯାଇଛି। ତାପରେ କଦଳୀ ଆଳୁକୁ ଗୋଟେ ଗିନାରେ ନେଇକି କିଛି ଲୁଣ, ଅଳ୍ପ ହଳଦୀ, ଲଙ୍କାଗୁଣ୍ଡ ପକେଇକି ତାକୁ ଭଲ ଭାବରେ ମିକ୍ସ କରିନେଲି। ଗ୍ୟାସରେ କଢ଼େଇ ବସେଇକି ତେଲ ଗରମ ହେବା ପାଇଁ ଛାଡ଼ିଦେଲି। ଏବେ ତେଲ ଗରମ ହେଇଆସିଲାଣି, ସେଥିରେ ଆଳୁ ଆଉ କଦଳୀକୁ ଦେଇକି ଭାଜି ନେବା। ଦେଖିପାରୁଥିବେ, ଆଳୁ କଦଳୀ ମୋର ଟିକେ ଟିକେ ହେଇ ଆସିଲାଣି। ତାକୁ ନଉଟେଇ ଦେବି ଆର ପଟକୁ। ଏବେ ଦେଖିପାରୁଥିବେ, କଦଳୀ ଆଳୁ ଭଜା ମୋର ପୁରା ରେଡ଼ି ହେଇଯାଇଛି। ଏବେ କଦଳୀ ଚୋପାରେ ପତୁଆ ବନାଇବା। ତେଣୁ ଗୋଟେ ମିକ୍ସଚର୍ ଜାର୍ରେ କିଛି କଦଳୀ ଚୋପାକୁ ନେଇଯାଇଛି। ସେଥିରେ 3-4 କୋଲି ରସୁଣ ଦେଇଦେଲି, 2ଟା କଞ୍ଚା ଲଙ୍କା, ଜିରା, ଅଳ୍ପ ସୋରିଷକୁ ନେଇଗଲି। ଆପଣ ଚାହିଁଲେ ପିଆଜ, ବାଦାମ ବି ଦେଇପାରିବେ। ତାପରେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଲି। ଦେଖିପାରୁଥିବେ, ପୁରା ଗୋଟେ ଫାଇନ୍ ପେଷ୍ଟ ହେଇଯାଇଛି। ଚାଲନ୍ତୁ ଏହାର ପତୁଆ ବନେଇବା। ସେଥିପାଇଁ ମୁଁ 2ଟା ଆଳୁ, ଗୋଟେ ବିଲାତି, ଗୋଟେ ପିଆଜକୁ ନେଇଯାଇଛି।
କାଟି କରିଦେଇଛି ଆଉ ଗୋଟେ ପିଆଜକୁ ପୁରା ସରୁ ସରୁ କରିକି କାଟି ଦେଇଛି, ଛୋଟ ଛୋଟ କରିକି। ତାପରେ ଏଠି ଗୋଟେ
ତାପରେ ଏଠି ଗ୍ୟାସରେ କଢ଼େଇ ବସେଇକି କିଛି ତେଲ ଗରମ କରିନେଲି। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ କାଟିକି ରଖିଥିବା ପିଆଜକୁ ଆଗେ ଦେଇଦେଲି। ପିଆଜକୁ ଭଲ ଭାବରେ ପୁରା ଭାଜି ନେବି। ଏଠି ଦେଖୁଥିବେ, ପିଆଜ ପୁରା ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ସେଥିରେ କାଟିକି ରଖିଥିବା ଆଳୁକୁ ଦେଇଦେଲି। ଏବେ ତାକୁ ଭଲ ଭାବରେ ମିକ୍ସ କରିନେଲି। ସେଥିରେ ଦରକାର ଅନୁସାରେ ଲୁଣ ପକାଇଦେଲି, ଅଳ୍ପ ହଳଦୀ ଗୁଣ୍ଡ ପକାଇଦେବି। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବି। ଆଳୁ ଏଠି ଭଲ ଭାବରେ ଭାଜି ହେଇଗଲାଣି। ଆଳୁ ଭଲ ଭାବରେ ଭାଜି ହେଇଗଲା ପରେ ମୁଁ କାଟିକି ରଖିଥିବା ଟମାଟୋକୁ ସେଥିରେ ଦେଇଦେବି। ଏଠି ଆଳୁ ଭଲ ଭାବରେ ଭାଜି ହେଇ ଆସିଲା ପରେ ମୁଁ ସେଥିରେ ବାଟିକି ରଖିଥିବା ମସଲାକୁ ଏଡ଼୍ କରିଦେବି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବି। ତାପରେ ସେଥିରେ ଟିକେ ପାଣି ଦେଇଦେଇଛି ନା, ଆଳୁ ଟିକେ ସିଝିବାକୁ ଟାଇମ୍ ଲାଗିବ, ଆଳୁକୁ ଟିକେ ସିଝିବାକୁ ଛାଡ଼ିବା।
ତାପରେ ତାକୁ କଭର୍ କରିକି କିଛି ସମୟ ପାଇଁ ଛାଡ଼ିଦେବା।
ଏବେ ଏଠି ଦେଖିପାରୁଥିବେ, ମୋର ପତୁଆ ପୁରା ରେଡ଼ି ହେଇଯାଇଛି। ପାଣି ରହିନି, ଏମିତି ଶୁଖା ଶୁଖା ପୁରା ହେଇଛି। ଏବେ ହେଇଗଲା ମୋର କଦଳୀ ପତ୍ର ପତୁଆ ରେଡ଼ି। ତାପରେ ଚାଲନ୍ତୁ ନାଡ଼ି ଆଳୁ ବେସର କରିବା। ସେଥିପାଇଁ ମୁଁ ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ରେ କିଛି ସୋରିଷ ନେଇଯାଇଛି। ସୋରିଷକୁ ମୁଁ କିଛି ସମୟ ଆଗରୁ ଟିକେ ବତୁରେଇକି ରଖିଥିଲି। ତାପରେ ସେଥିରେ 2 କୋଲି ରସୁଣ, 2ଟା କଞ୍ଚା ଲଙ୍କା ଆଉ କିଛି ଜିରା, ଅଳ୍ପ ପାଣି ଦେଇକି ତାକୁ ପୁରା ପେଷ୍ଟ କରିନେଲି। ଏଠି ମୋର ପେଷ୍ଟ ପୁରା ରେଡ଼ି। ତାପରେ ମୁଁ 2ଟା ଚୁଇଁ, ବାଇଗଣ, ଆଳୁକୁ ଏମିତି କାଟି ନେଇଛି। ତାପରେ କଡ଼େଇରେ ତେଲ ଗରମ କରିକି ପ୍ରଥମେ ଆଳୁ ଆଉ ସଜନା ଛୁଇଁକୁ ଭାଜି ନେବି ଟିକେ। ସେଥିରେ ଦରକାର ଅନୁସାରେ ଲୁଣ ଆଉ ଦରକାର ଅନୁସାରେ ହଳଦୀ ପକାଇକି ତାକୁ ଭାଜି ନେଲି। ଚୁଇଁ ଆଳୁକୁ ଭଲ ଭାବରେ ଭାଜି ନେଲି। ଏବେ ଚୁଇଁ ଆଳୁ ଭଲ ଭାବରେ ଭାଜି ହେଇଗଲା ପରେ ସେଥିରେ ରଖିଥିବା ସୋରିଷ ମସଲାକୁ ଦେଇଦେଲି।
ଆଳୁ ଆଉ ନାଡ଼ି ଟିକେ ସିଝିଗଲା ପରେ ସେଥିରେ ମୁଁ କାଟିକି ରଖିଥିବା ବାଇଗଣକୁ ଦେଇଦେଲି।
ତାପରେ ତାକୁ କଭର୍ କରିକି ଟିକେ ସମୟ ପାଇଁ ଆଳୁ ଆଉ ନାଡ଼ିକୁ ସିଝିବା ପାଇଁ ଛାଡ଼ିଦେଲି।
ତାପରେ ସେଥିରେ କିଛି ଲଙ୍କା ଗୁଣ୍ଡ ପକାଇଦେଲି।
ବାଇଗଣ ଟିକେ ସିଝି ଆସିଲା ପରେ କାଟିକି ରଖିଥିବା ଟମାଟୋକୁ ମୁଁ ଦେଇଦେଲି। ତାପରେ ମୁଁ 2ଟା ଆମ୍ବୁଲ ଖଣ୍ଡକୁ ବି ମୁଁ ବତୁରେଇକି ରଖିଥିଲି କିଛି ସମୟ, ତାପରେ ତାକୁ ଦେଇଦେଲି। ଟିକେ ଖଟା ଖଟା ଲାଗିଲେ ତରକାରୀଟା ଭଲ ଲାଗିବ। ଏବେ ଦେଖିପାରୁଥିବେ, ପୁରା ଭଲସେ ସିଝି ଯାଇଛି।
ତରକାରୀ
ତାପରେ ମୁଁ ଟିକେ କଢ଼େଇରେ ତେଲ ଟିକେ ନେଇଗଲି। ଫାଷ୍ଟ ତେଲ ଟିକେ ଗରମ ହେଇଗଲା ପରେ ସେଥିରେ କିଛି ଫୁଟଣକୁ ଆଡ଼୍ କରିଦେଲି। ଫୁଟଣ ଏମିତି ଟିକେ ଫୁଟିଲା ପରେ ସେଥିରେ ଗୋଟେ ଶୁଖିଲା ଲଙ୍କା ଦେଇଦେଲି ଆଉ ଛେଚିକି ରଖିଥିବା କିଛି ରସୁଣକୁ ଦେଇଦେଲି। ତାପରେ ଭୃସଙ୍ଗ ପତ୍ର ଦେଲି। ରସୁଣ ଭଲ ଭାବରେ ଭାଜି ହେଇ ଆସିଲାଣି। ତାପରେ ମୁଁ ତରକାରୀକୁ ସେଥିରେ ଦେଇଦେଲି, ଛୁଙ୍କ ଲଗେଇଦେଲି। ତାପରେ ତାକୁ ସବୁକୁ ଭଲ ଭାବରେ ମିକ୍ସ କରିନେଲି। ଏବେ ଦେଖିପାରୁଥିବେ, ତରକାରୀ ମୋର ପୁରା ରେଡ଼ି ହେଇଯାଇଥିଲା। ଆଉ ମୁଁ ସ୍ୱାମୀଙ୍କ ଟିଫିନ୍ ପ୍ୟାକ୍ କରିବାରେ ଲାଗି ପଡ଼ିଥିଲି। ଏବେ ମୁଁ ଟିଫିନ୍ ପୁରା ରେଡ଼ି କରିଦେଇଥିଲି। ରହୁଛି, ଜୟ ଜଗନ୍ନାଥ।